ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ସାନ୍ଭିକା ୱାର୍ଲଡକୁ। ଆଜି ମୁଁ ଆପଣଙ୍କୁ ଗୋଟେ ବେଷ୍ଟ ସନସ୍କ୍ରିନ୍ ଲୋସନର ଅନେଷ୍ଟ ରିଭ୍ୟୁ ଦେବି, ଯେଉଁଟାକି ମୁଁ ପର୍ସନାଲି ୟୁଜ୍ କରେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ସମର ସିଜନ ଚାଲିଛି, ବହୁତ ଜୋରରେ ଖରା ହେଉଛି। ଯେଉଁମାନେ ୱାର୍କିଂ ଲେଡି ଅଛନ୍ତି, ସେମାନେ ତ ନିଶ୍ଚିତ ଖରାରେ ବାହାରକୁ ଯାଇପାରିଥିବେ। ତ ଯେତେବେଳେ ସେମାନେ ବାହାରକୁ ଯାଆନ୍ତି, ତ ନିଶ୍ଚିତ ମୁଁ କହିବି କି ସଜେଷ୍ଟ କରିବି କି ସନସ୍କ୍ରିନ୍ ଲୋସନ୍ ୟୁଜ୍ ନିଶ୍ଚିତ କରନ୍ତୁ। ନହେଲେ ସନ୍ ଟ୍ୟାନ୍ ଆପଣଙ୍କ ଫେସ୍ରେ ପଡ଼ିଯିବ, ଫେସ୍ ରେଡ୍ ରେଡ୍ ହେଇଯିବ, ବହୁତ ସାରା ପ୍ରୋବ୍ଲେମ୍ ହୁଏ। ତେବେ ବାହାରକୁ ଯିବା ପୂର୍ବରୁ ଆପଣ ସନସ୍କ୍ରିନ୍ ଲୋସନ୍ ୟୁଜ୍ ଜରୁର କରନ୍ତୁ। ସେମାନେ ଲେଡ଼ିସ୍ ହୁଅନ୍ତୁ କିମ୍ବା ଆପଣ ମେନ୍ ହୁଅନ୍ତୁ, ଓମେନ୍ ହୁଅନ୍ତୁ, ଆପଣ ସନସ୍କ୍ରିନ୍ ଲୋସନ୍ ୟୁଜ୍ ନିଶ୍ଚିତ କରନ୍ତୁ। ଆଜିକାଲିକା ବହୁତ ବ୍ରାଣ୍ଡର ସନସ୍କ୍ରିନ୍ ଲୋସନ୍ ମିଳିଲାନି, ତ କେତେ ଜଣ ଅଛନ୍ତି ମାର୍କେଟରେ ମିଳୁଥିବା ସନସ୍କ୍ରିନ୍ ଲୋସନ୍ ୟୁଜ୍ କରନ୍ତି, କେତେ ଜଣ ଡର୍ମାଟୋଲୋଜିଷ୍ଟଙ୍କ ପାଖକୁ ଯାଇକି ମେଡ଼ିକେଟେଡ୍ ସନସ୍କ୍ରିନ୍ ଲୋସନ୍ ୟୁଜ୍ କରନ୍ତି। ତ ମୁଁ ବହୁତ ସନସ୍କ୍ରିନ୍ ଲୋସନ୍ ୟୁଜ୍ କରିକି ଦେଖିଛି, ବଟ୍ ମୋ ଫେସ୍କୁ ସୁଟ୍ କରେନି, ବହୁତ ହି ଝାଳ ବହେ, ଫେସ୍ ବ୍ଲାକ୍ କଲର୍ ଦେଖାଯାଏ। ତ ମୁଁ ବହୁତ ହି ସର୍ଚ୍ଚ ପରେ ମୋତେ ଏଇଟା ମିଳିଛି। ଆପଣମାନେ ଦେଖିପାରୁଥିବେ, ୟା ନାଁ ହେଲା ନିବ୍ରା ସନସ୍କ୍ରିନ୍ ଲୋସନ୍। ଇଏ ପୁରା କେମିକାଲ ଫ୍ରି, ଏଥିରେ ଓନ୍ଲି ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସ୍ ଅଛି। ତ ଇଏ କେବଳ ଜାସ୍ମିନ୍, କ୍ଲଭ୍ ଆଉ ଅଛି ଏଥିରେ। ତ paraben, sulphate and SLS free। ଆପଣ ଦେଖିପାରୁଥିବେ, ବହୁତ ସ୍ମେଲ୍ ତାର, ଲବଙ୍ଗ ଲବଙ୍ଗ ସ୍ମେଲ୍ ଆସେ। ଆଉ ଏଇଟା ଥରେ ଆପଣ ୟୁଜ୍ କରିକି ଦେଖନ୍ତୁ, ନିଶ୍ଚିତ ଆପଣ ଏହାର ଫଳ ପାଇପାରିବେ। ମୁଁ ଆପଣଙ୍କୁ ଏହାର ଭିଡ଼ିଓ ଏଥିପାଇଁ ବନେଇଲି କି ମୁଁ ଏହାର ୟୁଜ୍ କଲି, ମୋତେ ଗୋଟେ ୟୁଜ୍ରେ ହିଁ ମୋତେ ତାର ଫରକ ଜଣାପଡ଼ିଲା। ମୋ ଫେସ୍ରେ ଏତେ ଝାଳ ହେଲାନି, ଫେସ୍ ବି ଏଇଟା ବହୁତ ଜଲ୍ଦି ଆପଣଙ୍କ ଫେସ୍ରେ ଅବଜର୍ଭ ବି କରେ। ଏମିତି ପ୍ୟାକେଜିଂ ଆସିବ। ଏଇଟା ଆପଣ ମାର୍କେଟରେ ବି ମିଳୁଛି, ବଟ୍ ମୁଁ ଅନଲାଇନରେ ଏଇଟା ଅର୍ଡ଼ର କରିଛି, ଫ୍ଲିପକାର୍ଟରେ ଅର୍ଡ଼ର କରିଛି। ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେବି, ଯଦି ଆପଣମାନେ କିଣିବାକୁ ଚାହିଁବେ ତ କିଣିପାରିବେ। ତ ପ୍ୟାକେଜିଂ ବହୁତ ହି ଭଲ, ତାର ସ୍ମେଲ୍ ବି ଆପଣ ବହୁତ ହି ଭଲ ସ୍ମେଲ୍ ଦେଖିପାରୁଥିବେ। ବହୁତ ବି ବଢ଼ିଆ ସ୍ମେଲ୍। ଇଏ ଆପଣଙ୍କ ଫେସ୍ରେ ଇଜିଲି ଅବଜର୍ଭ କରିବ, ଝାଳ ଦବନି। ଆପଣ ଥରେ ୟାକୁ ୟୁଜ୍ କରିକି ଦେଖନ୍ତୁ। ଆପଣଙ୍କ ଫେସ୍ରେ କେମିକାଲ ପ୍ରଡକ୍ଟର ୟୁଜ୍ ବହୁତ ହି କମ୍ କରନ୍ତୁ। ଆପଣ ଯେକୌଣସି ପ୍ରଡକ୍ଟ କିଣିବା ପୂର୍ବରୁ ଆପଣ ପ୍ରଥମେ ଦେଖନ୍ତୁ, ସେଥିରେ କେମିକାଲ ପ୍ରଡକ୍ଟ, ପାରାବିନ୍, ସଲଫେଟ୍ ଏଇସବୁ ଜିନିଷ ସେଥିରେ ଅଛି ନା ନାହିଁ। କାରଣ ପାରାବିନ୍, ସଲଫେଟ୍ ଏଇସବୁ ଆମ ପାଇଁ କ୍ଷତିକାରକ, ଆମ ସ୍କିନ୍ ପାଇଁ କ୍ଷତିକାରକ। ତେଣୁ ଆପଣ ସବୁବେଳେ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସ୍ କିମ୍ବା ହର୍ବାଲ ପ୍ରଡକ୍ଟ ହିଁ ୟୁଜ୍ କରନ୍ତୁ, ସେଇଟା ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ। ଆପଣ ଖରାକୁ ଯାଆନ୍ତୁ ନ ଯାଆନ୍ତୁ, ଯେକୌଣସି ସିଜନରେ ହଉ, ଆପଣ ସନସ୍କ୍ରିନ୍ ଲୋସନ୍ ନିଶ୍ଚିତ ଆପଣଙ୍କ ଫେସ୍ରେ ଲଗାନ୍ତୁ। କାରଣ ସନସ୍କ୍ରିନ୍ ଲୋସନ୍ ଆପଣଙ୍କୁ ତ ଏକରେ ସନ୍ ପ୍ରୋଟେକ୍ସନରୁ ସେ ରକ୍ଷା ଆପଣଙ୍କୁ କରିଥାଏ, ଆପଣଙ୍କୁ ଗୋଟେ ପ୍ରୋଟେକ୍ଟ ଦେଇଥାଏ। ତ ଆପଣ ସବୁବେଳେ ବେଷ୍ଟ ସନସ୍କ୍ରିନ୍ ଲୋସନ୍ ଆପଣ ୟୁଜ୍ କରନ୍ତୁ, ଯେଉଁଟାକି ଆପଣଙ୍କ ସ୍କିନ୍କୁ ସୁଇଟେବଲ୍ ହେବ। ତ ମୋର ପର୍ସନାଲ ରିଭ୍ୟୁ ନିବ୍ରା ସନସ୍କ୍ରିନ୍ ଲୋସନ୍। ଆପଣ ପ୍ଲିଜ୍ ଏଟାକୁ ଥରେ ଆପ୍ଲାଏ କରିକି ଦେଖନ୍ତୁ ଆପଣଙ୍କ ଫେସ୍ରେ, ଆପଣ ନିଶ୍ଚିତ ଏହାର ଫଳ ବହୁତ ଜଲ୍ଦି ପାଇପାରିବେ। ନିବ୍ରା ସନସ୍କ୍ରିନ୍ ଲୋସନ୍। ଯଦି ଆପଣ ବାହାରକୁ ଯାଉଛନ୍ତି, ତ ଆପଣ ଆପଣଙ୍କ ସ୍କିନ୍ର ଟିକେ ଧ୍ୟାନ ଭଲସେ ରଖନ୍ତୁ। ଆପଣ ବାହାରୁ ଆସିବା ପରେ ଯେତେ ଥର ପାରିବେ ଆପଣ ଥଣ୍ଡା ପାଣିରେ ଆପଣଙ୍କ ମୁହଁକୁ ଧୁଅନ୍ତୁ, କିମ୍ବା ଆପଣଙ୍କ ଫ୍ରିଜରେ ତ ଆଇସ୍ ଥିବ, ତ ଆଇସ୍କୁ ଗୋଟେ ଛୋଟ କପଡ଼ାରେ ନେଇକି ଆପଣଙ୍କ ମୁହଁରେ ମସାଜ କରନ୍ତୁ, ବହୁତ ହି ଆରାମ ମିଳିବ।
ତେବେ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।